ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ଆମର ଏଇ ସେଲିବ୍ରେସନର ମାହୋଲରେ ଆମେ ଆଉ ଟିକେ ଖୁସି ନେଇ ଆସିବା। ଆଜ୍ଞା, ଆଉ ଟିକେ ଖୁସି କେମିତି ଆଣିବା? ମାନେ ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପରଫର୍ମରକୁ ଆମ ସେଲିବ୍ରେସନର ମାହୋଲକୁ ଡାକିବା। ଆଉ ଯେତେବେଳେ ଆମ ଆଗାମୀ ପରଫର୍ମର ଏଠିକି ଆସିବେ, ତାମାନେ ସେଲିବ୍ରେସନର ମାହୋଲ ଆହୁରି ବଢ଼ିଯିବ, ଖୁସି ଆହୁରି ବଢ଼ିଯିବ। ଆଉ ସେଇ ଖୁସିକୁ ଆମ ମଞ୍ଚରେ, ଆମ ଏଇ ସେଲିବ୍ରେସନରେ ବାଣ୍ଟିବା ପାଇଁ ବର୍ତ୍ତମାନ ମୁଁ ଯାହାଙ୍କୁ ଡାକିବି, ସେ ମୋତେ ଲାଗନ୍ତି ସବୁଠୁ ସିମ୍ପଲ, ସିନସିୟର, ସରଳ ଛୁଆଟିଏ, କିଛି ଜାଣିନାହାନ୍ତି, କିନ୍ତୁ ଭିତରେ ଆଜ୍ଞା ବହୁତ ଦୁଷ୍ଟ। ସେ ହେଉଛନ୍ତି ଏଠି ସମସ୍ତଙ୍କ ଭିତରେ ଛୁପା ରୁସ୍ତମ ହେଇ ବସିଥିବା ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ। ପ୍ରତୀକ୍ଷା, ଆସିଯାଅ, ବହୁତ ସମୟରୁ ତମକୁ ପ୍ରତୀକ୍ଷା କରିଛୁ ଆମେ।
କଳା କାଞ୍ଚନକୁ ଥରେ ଦେଖିବାକୁ ମୋର ଆଖିରୁ ହଜେଇ ଦେଲି ନିଦଲୋ। ବିନା ଘୁଙ୍ଗୁରରେ ନାଚୁଛି ମୋ ପାଦ, ମନ ଗାଉଛି ଲୋ ଶ୍ରୀ ଗୀତ ଗୋବିନ୍ଦ। କାନେ ଶୁଭିଯାଏ ଶୁଭ ଶଙ୍ଖନାଦ, ଝରି ଝରି ଯାଏ ଭାବ ମକରନ୍ଦ। କଳା କାଞ୍ଚନକୁ ଥରେ ଦେଖିବାକୁ ମୋର ଆଖିରୁ ହଜେଇ ଦେଲି ନିଦଲୋ। ବିନା ଘୁଙ୍ଗୁରରେ ନାଚୁଛି ମୋ ପାଦ, ମନ ଗାଉଛି ଲୋ ଶ୍ରୀ ଗୀତ ଗୋବିନ୍ଦ। କାନେ ଶୁଭିଯାଏ ଶୁଭ ଶଙ୍ଖନାଦ, ଝରି ଝରି ଯାଏ ଭାବ ମକରନ୍ଦ। ଡିମିରି ଫୁଲକୁ କିଏ ଦେଖିଛି ଲୋ, ଫଳ ସିନା ଫଳି ପିନ୍ଧି ପିନ୍ଧି, କାହା ସାଥେ ସିଏ କି ଭାବ ଲଗାଏ, ତାକୁ ବୁଝିବାକୁ କାହା ଶକତି। ଡିମିରି ଫୁଲକୁ କିଏ ଦେଖିଛି ଲୋ, ଫଳ ସିନା ଫଳି ପିନ୍ଧି ପିନ୍ଧି, କାହା ସାଥେ ସିଏ କି ଭାବ ଲଗାଏ, ତାକୁ ବୁଝିବାକୁ କାହା ଶକତି। କଳା ମାଣିକକୁ ଥରେ ପାଇବାକୁ ଯେତେ ମିଳୁ ପଛେ ନିନ୍ଦା ଅପବାଦ ଲୋ। ମୋ ଆଖିରେ ସେ ଲୁହର ନରେନ୍ଦ୍ର, ମୋ ଚକୋରି ସିଏ ମୋ କଳା ଚାନ୍ଦ। ମୁଁ ମୀରା ହେଲେ ସିଏ ମୋ ଗୋବିନ୍ଦ, ସିଏ ବିଷ
ପ୍ରତୀକ୍ଷା, କେମିତି ଲାଗୁଛି ଏବେ?
ଆଜ୍ଞା। ହାଲକା ଲାଗୁଛି।
ହାଲକା ଲାଗୁଛି ନା? ମାନେ ଆଜି ଆଉ ଡର ନାହିଁ ନା, ମାର୍କସ୍ ଅଛି ନା ଏଲିମିନେସନ୍ ଅଛି ନା ଜଜମେଣ୍ଟ ଅଛି ନା?
ୟେସ୍।
ପ୍ରଥମେ ଜାଣିବାକୁ ଚାହିଁବି ନମିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରତୀକ୍ଷାର ପରଫର୍ମାନ୍ସ ଆଜିର ଏଇ ମହାମିଳନରେ ଆପଣଙ୍କୁ କେମିତି ଲାଗିଛି?
ଏବେ ହିଁ ଲାଗିଲା ଯେମିତି ସତରେ ଗୋଟେ ମହାମିଳନ ଚାଲିଛି। ସେ ଯୋଉ ଭଳିଆ ଗୀତଟା ଗାଇଲା, ମତେ ଲାଗିଲା ଯେମିତି ଗୋଟେ Celebration time.
ସେଲିବ୍ରେସନ।
ବହୁତ ବଢ଼ିଆ ଗାଇଲା। ପିଲାମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ଲାଗୁନାହାନ୍ତି ଯେ ସବୁ ଲାଗୁଛନ୍ତି ଯେମିତି ସମସ୍ତେ ଗୋଟେ ଗୋଟେ ମାନେ ସିଙ୍ଗର ହେଇଗଲେଣି। ବହୁତ ଭଲ ଗାଉଛନ୍ତି ସମସ୍ତେ। ଆଉ ସେଇଥିପାଇଁ ଆଜି ଡରଟା ଯୋଉ ନାହିଁ, ସେଥିପାଇଁ ଆଉ ଟିକେ ବେଟର ହେଉଛି।
ଆକ୍ଚୁଆଲିରେ
ଦେଖୁଛନ୍ତି, ଆଉ ଜଜେସ୍ ମାନେ ନାହାନ୍ତି ଆଜି, ଗୁରୁମାନେ ଅଛନ୍ତି। ଆଜି ଖାଲି ତାରିଫ ହିଁ ତାରିଫ, ଖାଲି ତାରିଫ ପରେ ତାରିଫ। ଆଚ୍ଛା ହଉ, ବହୁତ ବଢ଼ିଆ ଲାଗିଲା ମା।
Thank you ma'am.
ହଁ, ଏମିତି ଗାଉଥା ଆଉ ବଦମାସି ଟିକେ କମ୍ କର, ଗୀତରେ ଟିକେ ଧ୍ୟାନ ଦିଅ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ନାଇଁ, କିନ୍ତୁ ବଦମାସି କଲେ ହିଁ ଗୀତ ଗାଇପାରିବ। ହେଲା, ଦେଖୁନ ଗୀତା ବା ଏବେ ବି ଗୀତା ବା ପିଲାଙ୍କ ଭଳିଆ ସମସ୍ତେ କହନ୍ତି କୁନି ପିଲା ସେ।
ତମେ ବଦମାସ କରୁଥିଲ କି?
ହୃଦୟଟା ଟିକେ ବଦମାସି କରିବା ଉଚିତ। ଟିକେ ବଦମାସି ହେଲେ ହିଁ ସୁନ୍ଦର ହବ ଗୀତ।
ମ୍ୟାମ୍, ମୁଁ ବି କୁନି ପିଲା ଅଛି।
ଆଉ ତୁ କୁନି ପିଲା, ମୁଁ ତତେ କ'ଣ ବୁଢ଼ୀ କହିଲି ନା କ'ଣ? ମୁଁ ତ ଆଜି ପର୍ଯ୍ୟନ୍ତ ଇଏ ହେଇନି ନା ବୁଢ଼ୀ ହେଇନି, ତୁ କୋଉଠି ବୁଢ଼ୀ ହେଇଯିବୁ?
ନାଇଁ, ନମିତା ମ୍ୟାଡ଼ାମ କ'ଣ ବଦମାସ କର କି?
ମୁଁ ବହୁତ ବଦମାସି କରେ।
ଏବେ ବି?
ଆଉ ବଦମାସି ନ କଲେ କ'ଣ
ଦିଲ ତ ବଚ୍ଚା ହେ।
ହଁ, କେତେଥର କହିଥିବି ଏଇଟା। ନାଇଁ, ବହୁତ ଭଲ ଗାଇଲ ସେ, ବହୁତ ବଢ଼ିଆ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି ପ୍ରତୀକ୍ଷାର ଏଇ ସେଲିବ୍ରେସନର ପରଫର୍ମାନ୍ସ କେମିତି ଲାଗିଲା?
ମାନେ ନମିତା ମ୍ୟାମ୍ ଯେଉଁ କହିଲେ ତାରିଫ, ଆକ୍ଚୁଆଲି ପିଲାମାନେ ତାରିଫର ହକଦାର। ସେମାନେ ବହୁତ ବର୍ତ୍ତମାନ କ'ଣ ଯେଉଁ କଥାଟା ପଡ଼ିଛି, ମହାମିଳନର କଥା, ସେଲିବ୍ରେସନର କଥା, ସେମାନେ ୟା ଭିତରେ ଗ୍ରାଣ୍ଡ ଫିନାଲେ ସରିଲା ପରେ ମଧ୍ୟ ତାଙ୍କର ଗାଇବା ବର୍ତ୍ତମାନ ଦର୍ଶାଉଛି ଯେ ସେମାନେ ସେଇଦିନଠୁ ନିତ୍ୟ ଧାରାରେ, ସଙ୍ଗୀତର ଧାରାରେ ନିଜକୁ ମଜେଇକି ରଖିଛନ୍ତି। ହ୍ୟାଙ୍ଗଓଭରଟା ରହିଛି ଆଉ ଏଇ ହ୍ୟାଙ୍ଗଓଭରଟା, ସଙ୍ଗୀତର ହ୍ୟାଙ୍ଗଓଭରଟା ଜୀବନ ସାରା ରହିବ। କାରଣ ମଝିରେ ମଝିରେ ବୁଷ୍ଟ ହେଇଗଲା, ମାନେ ଗ୍ରାଣ୍ଡ ଫିନାଲେ ସରିଥିଲା, ଆଜି ପୁଣି ସେଲିବ୍ରେସନ୍ ମହାମିଳନର ଅଧ୍ୟାୟ ଆସିଗଲା। ତ ପିଲାମାନେ ଟିକେ ଯିଏ ଘୁମେଇ ପଡ଼ୁଥିବ ପୁଣି ଚାଙ୍ଗା ହେଇଯିବ, ମହାମିଳନ ଆସିଲାଣି, ପୁଣି ଗାଇବା, ପୁଣି ମଜା ମସ୍ତି, ବହୁତ ବଢ଼ିଆ।
Thank you sir.
ଧନ୍ୟବାଦ।
ପ୍ରତୀକ୍ଷା ସବୁବେଳେ ମାନେ ଆମକୁ ପ୍ରତୀକ୍ଷା କରି ବସିଥାଉ ଆମେ, ପ୍ରତୀକ୍ଷା କେତେବେଳେ ଆସିବ। ଆଜି ସବୁ ପ୍ରତୀକ୍ଷାର ଅନ୍ତ ହେଇଛି ନାଇଁ? ବର୍ତ୍ତମାନ ପାଇଁ ମୁଁ କହୁଛି।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଜି ଯେ ଯାହା ଭଲ ଗାଉଛ ଗାଉଛ, ଆଜି ଲୋରିଆ ସମସ୍ତେ କିନ୍ତୁ ଏତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ରେ।
ବା ପୁରା ଆଉଟଲୁକ୍ ଚେଞ୍ଜ ହେଇଯାଇଛି।
କାହାକୁ କ୍ରେଡିଟଟା ଦେବି ମୁଁ ଜାଣିପାରୁନି।
ଗୋଟେ ମହାମିଳନର ଗୋଟେ ସମୟ ଏଇଟା।
ବହୁତ ସୁନ୍ଦର। ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ସବୁ ଜିନିଷର
ଖୁସି। ମାନେ ସେଇ ନିଶାଟା ଛାଡ଼ିନି।
ନା, ମାନେ ଟେନସନ୍ ନାହିଁ ଗାଇବାରେ, ଯୋଉ ମାର୍କ ମିଳିବ, ମାନେ ପ୍ରତିଯୋଗିତାର ଯୋଉ ଟେନସନଟା ଥାଏ, ଆମେ କେମିତି ଗାଇବୁ, ଜଜ୍ ମାନେ କେତିକି ମାର୍କ ଦେବେ, କିଏ କେଉଁ ଷ୍ଟାଣ୍ଡରେ ରହିବ, ସେଇ ଟେନସନଟା ନାହିଁ ଅଛି, ସେଇଟା ନାହିଁ। ଆଚ୍ଛା, ଆଉ ଗୋଟେ କଥା ହେଲା, ଆମେ ସବୁ ଜାଣିଲୁ। ଆଉ ଗୋଟେ ଜିନିଷ ଲୋରିଆ କ'ଣ ହେଇଛି କହିଲ?
ଆଜ୍ଞା।
ଆମେ ସେତେବେଳେ ଖାଲି ଗୀତ ଶୁଣୁଥିଲୁ।
ଆଜ୍ଞା।
ଆଜି ନା ଆମେ ନୂଆ ନୂଆ କଥା ସବୁ ଦେଖୁଛୁ ଯେ ମାନେ ଆଉ ତାଙ୍କର ଏକ୍ସ ଫ୍ୟାକ୍ଟର ବହୁତ ଅଛି।
ଆଜ୍ଞା।
ସେଇଭଳି ପ୍ରତୀକ୍ଷାର ଏକ୍ସ ଫ୍ୟାକ୍ଟର କ'ଣ ଅଛି?
ମ୍ୟାମ୍, ଡ୍ରଇଂ ମୋତେ ବହୁତ ପସନ୍ଦ ଆଉ ଝୋଟି।
ଝୋଟି?
ଆଜ୍ଞା।
ଝୋଟି, ଡ୍ରଇଂ।
ଆଉ ଡ୍ୟାନ୍ସ?
ମ୍ୟାମ୍, ଦେଖିବାକୁ ପସନ୍ଦ, ଏତେ ମାନେ ନୁହେଁ।
ମାନେ ଟିକେ ଟିକେ ଆସେ?
ବହୁତ କମ୍ ମ୍ୟାମ୍, କେବଳ ଦେଖିବାକୁ ବହୁତ ପସନ୍ଦ କିନ୍ତୁ।
ଦେଖିବାକୁ ଆଉ କ'ଣ କ'ଣ ପସନ୍ଦ ସବୁ?
ନାଇଁ, ଆମେ ବି ଦେଖିବା ତାଙ୍କ ଝୋଟି ଡ୍ରଇଂ ବି ଦେଖିବା।
କାର୍ଟୁନ ଦେଖିବାକୁ।
ଦେଖିବା ତ ନାଇଁ, ତାଙ୍କୁ ଦେଖିବାକୁ ଯୋଉ ଭଲ ଲାଗେ କହିଲେ, ଆଉ କ'ଣ କ'ଣ ଭଲ ଲାଗେ ମାମା?
ମ୍ୟାମ୍, ଡ୍ରଇଂଟା ତ ବେଶୀ ମୋତେ ବହୁତ ଭଲ ଲାଗେ, କାରଣ ଫାଙ୍କା ଟାଇମ୍ରେ।
ଯାହାର କାହାର କେତେ ପ୍ରକାର କିଏ ସୁନ୍ଦର ସୁନ୍ଦର ଡ୍ରଇଂ କରୁଛନ୍ତି, ସେଇଟା ଦେଖିବାକୁ ଭଲ ଲାଗେ ତମକୁ?
ହଁ, ଦେଖିବାକୁ ବି ଭଲ ଲାଗେ, ମୁଁ ନିଜେ ବନାଏ ଆଜ୍ଞା।
ଆଉ ଆଙ୍କିବାକୁ ବି ଭଲ ଲାଗେ। ଆଚ୍ଛା, ଆଉ ତମେ କେତେ ପରିଚିତ ତମ ଜାଗାରେ?
ତାହେଲେ କେତେ ଲାଇଫ ଚେଞ୍ଜ ହେଇଛି?
ହଁ, ସମସ୍ତଙ୍କର ଓପିନିଅନ ସବୁ କ'ଣ?
ବହୁତ। ବହୁତ କିଛି ଚେଞ୍ଜ ହେଇଛି, ବହୁତ କିଛି ଶିଖିବାକୁ ମିଳିଛି। ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚରେ, ବହୁତ ସାରା କଥା ଜାଣିବାକୁ ମିଳିଲା ଆଉ ବହୁତ ସାରା ଶିକ୍ଷା ପାଇଲୁ ଆମେ, କେଉଁଠି କ'ଣ ଭୁଲ ଠିକ୍ ସେଇଟା ସବୁ ଜାଣିପାରିଲୁ। ଆଉ ଏବେ ତ ବହୁତ ହି ଇମ୍ପ୍ରୁଭମେଣ୍ଟ ବି ହେଇଛି ଆଉ ଗୀତ ପ୍ରତି ଆହୁରି ଅଧିକ ଆଟ୍ରାକ୍ସନ୍ ବଢ଼ିଯାଇଛି।
ଆହୁରି ବି ହବ? All the best.
Thank you ma'am.
ସବୁ ଆଟ୍ରାକ୍ସନ୍ ବଢ଼ିଛି। ତମ ଏରିଆରେ ତମ ପାଣିପାଗ ଖବର କ'ଣ କୁହ?
ତମକୁ କେମିତି ରେସ୍ପନ୍ସ ମିଳୁଛି ଏବେ?
ବହୁତ ଭଲ ରେସ୍ପନ୍ସ ମିଳୁଛି ଆଉ ବେଶୀ କରି ଆମର ପରିବାର ଲୋକ ଆଉ ମୋ ସାଙ୍ଗମାନେ ସମସ୍ତେ
ଫାଷ୍ଟରୁ ହିଁ ମୋତେ ବହୁତ ହି ସପୋର୍ଟ କରି ଆସିଥିଲେ ଆଉ ଏବେ ବି ବହୁତ ସପୋର୍ଟ କରୁଛନ୍ତି ଯେ ତୁ ଆଗକୁ ଆହୁରି ବି ଚେଷ୍ଟା କର, ଆହୁରି ଭଲ ହେବ ବୋଲି।
ଏଇଟା ହେଲା ଅସଲ କଥା ଆମ ପାଇଁ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଏଇ ପିଲାମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ମୋର ସବୁ ଜିନିଷରେ ସେମାନଙ୍କୁ ଡାକୁଛି ମନେ ପକେଇ ପକେଇକି। ମୋର ଯେତେ ବି ଗୀତ ହେଉଛି, ଫେଷ୍ଟିଭାଲ ଏବେ ହେଇଥିଲା କୁମାର ପୂର୍ଣ୍ଣିମାରେ ଡାକିଥିଲି ସମସ୍ତଙ୍କୁ, ମୋ ସହିତ ସେମାନେ ଥିଲେ। ମୋର ଏବେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗୀତରେ ସବୁ ଛୋଟ ଛୋଟ ପିଲାଙ୍କୁ ଡାକିଥିଲି। ମୁଁ ଚାହୁଁଛି ସେମାନେ ସବୁବେଳେ ମୋ ସହିତ ହିଁ ଥାଆନ୍ତୁ। ଆଉ ଏ ମହାମିଳନ କରିବାର ମାନେ ହିଁ ସେଇଆ କି ମୁଁ ଏମାନଙ୍କୁ କେବେ ବି ଯେମିତି ନ ଭୁଲେ, ମୁଁ ମୋ କଥା ରଖେ।
ନମିତା ଅଗ୍ରୱାଲଙ୍କର ଜୟ ହେଉ। ପିଲାମାନେ ଗୋଟେ ଜୟ ଧ୍ୱନି ଦେଲ।
ନାଇଁ, ଜୟ ଦରକାର ନାହିଁ, ମୋତେ ସ୍ନେହ ଶ୍ରଦ୍ଧା ଦରକାର।
ଆରେ କାହିଁକି ଜୟ ଜୟ ହଉ।
ନାଇଁ, ପ୍ରକୃତରେ ଦେଖ, ପ୍ରକୃତ ବନ୍ଧୁ ସେ ତମର, ସେ ତମକୁ ସବୁବେଳେ ପାଖରେ ରଖିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ପ୍ରକୃତ ବନ୍ଧୁର କ'ଣ ପ୍ରମାଣ। ସେଥିଲାଗି ସେ ବନ୍ଧୁକୁ ତମେ ମାନେ ବି ସେମିତି ହୃଦୟରେ ସବୁବେଳେ ରଖିବ। ଓକେ, ତାହେଲେ ଆମ ଗୁରୁଙ୍କ କଥା ଶୁଣିଲେ, ମ୍ୟାଡ଼ାମଙ୍କ ଠାରୁ ଏତେ ସୁନ୍ଦର କଥା ଶୁଣିଲେ। ତମମାନଙ୍କୁ ପ୍ରକୃତରେ ମୁଁ ବି ଦେଖିଛି ମ୍ୟାଡ଼ାମଙ୍କ ଭିଡ଼ିଓରେ ଏମାନେ ସବୁ ଆସି ସାରିଲେଣି, କେତେ ଭ୍ୟୁଜ୍ ମିଳୁଛି ଆଣ୍ଡ କେତେ ବଢ଼ିଆ ବଢ଼ିଆ କମେଣ୍ଟସ୍। ତ ତମମାନେ ଷ୍ଟାର ହେଇସାରିଛ, ଆମ ସହ ସୁପରଷ୍ଟାର ଅଛନ୍ତି, ତାଙ୍କ ସହିତ ଛିଡ଼ା ହେଇ ତମେ ବି ଷ୍ଟାର ହେଲ। ବାକି ଖାଲି ରହିଲା ଆମ ସେଲିବ୍ରେସନକୁ ଆଗକୁ ବଢ଼ାଇବା, ସେଥିଲାଗି ପ୍ରତୀକ୍ଷା। ତମେ ଯାଇକି ନିଜ ସିଟ୍ରେ ଆଉ ଟିକେ ପ୍ରତୀକ୍ଷା କର, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। Okay, all the very best.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।